ନା, ଶୁଣ ଶୁଣ, ଜନ୍ମ ମୃତ୍ୟୁ ଚକ୍ରରୁ ନିସ୍ତାର ପାଇବା ପାଇଁ ହେଲେ ହେଲା କି ସଦ୍ଗୁରୁଙ୍କର ଏକାନ୍ତ ଆବଶ୍ୟକ। ସଦ୍ଗୁରୁ ଚରଣ ସ୍ପର୍ଶ ନ କଲେ ହେଇପାରିବନି। ଗୁରୁଙ୍କର କୃପା କେମିତି ହେବ ନା, ତମେ ଯେତେବେଳେ ଗୁରୁଙ୍କୁ ଭାବନା କରିବ, ସେତେବେଳେ ଗୁରୁ ଶକ୍ତି ତୁମଠି ଜାଗ୍ରତ ହେବ। ମନର ଗୋଟେ ଧର୍ମ ହେଲା, ସେ ଯେତେବେଳେ ଯେଉଁ କଥା ଭାବନା କରେ, ସେଇ ଶକ୍ତି ତାଠି ଜାଗ୍ରତ ହୁଏ। କ'ଣ ବୁଝିପାରିଲେ କି? ମନେ କରାଯାଉ ତୁମେ ଗୋଟେ ଲୋକଙ୍କ ବିଷୟରେ ତୁମେ ଚିନ୍ତା କରୁଛ, ସେଇ ଲୋକର କାର୍ଯ୍ୟକଳାପ ତୁମ ମନ ଭିତରେ ଜାଗ୍ରତ ହେଇକି ତୁମ ଶରୀରର ବିଭିନ୍ନ ପ୍ରକାର ଯେଉଁ ଗ୍ରନ୍ଥିକି ସବୁ ଉତ୍ତେଜିତ କରିବ ନା ନାହିଁ? ଠିକ୍ ସେଇଭଳି ତୁମେ ଯେତେବେଳେ ଗୁରୁଙ୍କୁ ଭାବନା କରିବ, ଗୁରୁଙ୍କର ମାନେ ଶକ୍ତି ତୁମଠି କ'ଣ ନା ପ୍ରତିଫଳିତ ହେବ। ଯେତେବେଳେ ଏ ଶକ୍ତି ପ୍ରତିଫଳିତ ତୁମ ଗୁରୁଙ୍କୁ ଭାବନା କରିବ, ଗୁରୁଙ୍କର ଶକ୍ତି ପ୍ରତିଫଳିତ ହେବ, କିନ୍ତୁ କୃପା ହେବନି। କାହିଁକି କୃପା ହେବନି ନା, ତୁମେ ଯେତେବେଳେ ଗୋଟିଏ ଜାଗାରେ ମନେ କରାଯାଉ ଗୋଟିଏ ଟର୍ଚ୍ଚକୁ ତୁମେ ପକେଇଲ, ପକେଇ ସାରିଲା ପରେ ସେଠି ଗୋଟେ କାନ୍ଥ ଅଛି, ସେପଟକୁ ଆଲୋକ ଯିବ କି? କାହିଁକି ଯିବନି ନା କାନ୍ଥଟା ରହିଛି। ଠିକ୍ ସେଇଭଳି ତୁମ ହୃଦୟ ରୂପକ, ବୁଝିଲ କି, ତୁମ ହୃଦୟ ରୂପକ ଯେଉଁ ଏଥିରେ ଜ୍ଞାନ କ୍ଷେତ୍ରରେ ବା ହୃଦୟ କ୍ଷେତ୍ରରେ ତୁମର ଗୋଟେ କାନ୍ଥ ଅଛି। କେଉଁ କାନ୍ଥ ନା, ସେ କାନ୍ଥଟା ହେଉଛି ପ୍ରକୃତି କାନ୍ଥ। ତୁମର ପ୍ରକୃତି ଗୁଡ଼ିକ ସୁପ୍ରକୃତି, କୁପ୍ରକୃତି, ବିଭିନ୍ନ ପ୍ରକାର ପ୍ରକୃତି ଅଛି। ସେ ପ୍ରକୃତି ଗୁଡ଼ିକ ଗୋଟେ କାନ୍ଥ ଟାଇପ୍ର, ଗୋଟେ ଅବଷ୍ଟାକଲ୍ ତାକୁ କୁହନ୍ତି। ସେ ଗୋଟେ
ପ୍ରକୃତି ବି ତାକୁ
ନାଇଁ, ସୁପ୍ରକୃତି କୁପ୍ରକୃତି ମିଶିକି ତୁମର ଅଛି, କିନ୍ତୁ କୁପ୍ରକୃତି ଗୁଡ଼ାକ ତୁମକୁ କ'ଣ ନା ପ୍ରତିବନ୍ଧକ କରେ ଜ୍ଞାନ ଶକ୍ତି। ସୁପ୍ରକୃତି ଆହରଣ କରିବ, କିନ୍ତୁ କୁପ୍ରକୃତି ଥିଲେ ତୁମର ସେଟାକୁ ତୁମେ ସେ ଜ୍ଞାନ କଥାକୁ ଆହରଣ କରିପାରିବ ନା କି ଗୁରୁ କୃପା ତୁମଠି ପ୍ରତିଫଳିତ ହେଇପାରିବ ନାହିଁ। କ'ଣ ହେବ ନା, ସେଇ କୁପ୍ରକୃତି ଗୁଡ଼ାକ ଯେତେବେଳେ ତୁମ ହୃଦୟରୁ କ'ଣ ହେବ, ପୁରା ବିନାଶ ହେଇଯିବ, ତେବେ ଯାଇକି ତୁମର ଜ୍ଞାନ ପ୍ରତିଫଳନ ହେବ ଏବଂ ଗୁରୁଙ୍କ ଶକ୍ତି କାମ କରିବ। ସେଠୁ ତୁମର ହେଇପାରୁନି। କାହିଁକି ନା ଆମର ଶ୍ରୀ ଶ୍ରୀ ଠାକୁର କହିଲେ, ପ୍ରକୃତି ହୋଇଲେ ବିନାଶ ତେବେ ପାଇବୁ ଖେଳ ରସ। ଅର୍ଥାତ୍ ତମେ ଯେତେବେଳେ ଗୁରୁଙ୍କ କଥାକୁ ଆଉ କାହା ନିକଟରେ ତମେ ବଖାଣୁଛ, ସେତେବେଳେ କ'ଣ ହେଉଛି ନା ତମ ହୃଦୟରେ ଅବଶ୍ୟ ଟିକେ ଗୁରୁଙ୍କର ଭକ୍ତି ଜାତ ହେଉଛି, କିନ୍ତୁ ଯେତେବେଳେ ତମର ଚିତ୍ତଟା ଶୋଧନ ହେଇଯାଇଥିବ, ଚିତ୍ତଟା ଯେତେବେଳେ ସମ୍ପୂର୍ଣ୍ଣ ନିର୍ମଳ ହେଇଯାଇଥିବ, ତମେ ଗୁରୁଙ୍କ ଗୁଣକୁ ଯେତେବେଳେ ଗାନ କରିବ, ଗୁରୁଙ୍କ ଠାରୁ ଶକ୍ତି ବା ଆଶୀର୍ବାଦ ବଳେ ବଳେ ତୁମ ପାଖରେ ଯାଇ ପ୍ରତିଫଳିତ ହେବ। ଗୁରୁ ଆଶୀର୍ବାଦ ପ୍ରତିଫଳିତ ହେଲେ ତୁମର ସବୁ କ'ଣ ହେଇଯିବ ସବୁ କଥା। କିନ୍ତୁ ତୁମର ଯେଉଁ କୁପ୍ରକୃତି ଗୁଡ଼ାକ ବିନାଶ ହେବ କେଉଁ କାରଣରୁ ନା ଗୁରୁଙ୍କ ବାକ୍ୟ ପାଳନ କଲେ। ମନ୍ତ୍ରମୂଳ ଗୁରୁର ବାକ୍ୟମ। ଗୁରୁ ବାକ୍ୟ କିଏ ସେ ନା ଗୁରୁ ଯେଉଁ ଉପଦେଶ ଦେଇଥିବେ, ସେ ଉପଦେଶକୁ ତୁମେ ବାରମ୍ବାର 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 ସ୍ମରଣ କରି କରି, ମନନ କରି କରି, ଗୁରୁଙ୍କ କଥା ଚିନ୍ତା କରି କରିକି ଦୀର୍ଘ ଦିନ ଦୀର୍ଘ ବର୍ଷ ଯେତେବେଳେ ତୁମର ଚିତ୍ତ ଶୋଧନ ହେଇଯିବ, ସେତେବେଳେ ତୁମେ ଗୁରୁଙ୍କ କଥା ଚିନ୍ତା କଲା କ୍ଷଣି ଗୁରୁ ଶକ୍ତି ପ୍ରତିଫଳିତ ହେବ। ଗୁରୁ ଯଦି ମୁକ୍ତି ପ୍ରାପ୍ତ ହେଇଥିବେ, ଗୁରୁ ଯଦି ଉପରକୁ ସିଏ ଯାଇଥିବେ, ସେତେବେଳେ କ'ଣ ମାନେ ସିଏ ଯେଉଁ ଜାଗାକୁ ଯାଇଥିବେ ତୁମକୁ ସେ ଜାଗାକୁ ବଳେ ବଳେ ଟାଣି ନେବେ। ସେଥିପାଇଁ କ'ଣ ହେବ ନା ସଂସାରୀ ଲୋକମାନେ ଆଉ ସାଧନା କରିବା ଦରକାର ନାହିଁ। କ'ଣ କରିବା ଦରକାର ନା କେବଳ ଗୁରୁ ସେବା, ଗୁରୁ ସେବା ଏବଂ ଗୁରୁ ନାମକୁ ମନନ। ବୁଝିପାରିଲେ କି? ମୁଁ ବାରମ୍ବାର ୟୁଟ୍ୟୁବ୍ ଭିଡ଼ିଓରେ କହୁଛି ଯେ ମୋର ଧନ ଜନ ଟଙ୍କା ପଇସା କିଛି ଦରକାର ନାହିଁ, ଗୋଟିଏ ଜିନିଷ ଦରକାର, ତୁମେ ମୋତେ ଟିକେ ଭଲ ପାଅ। ଅର୍ଥାତ୍ ତୁମେ ଯେତେବେଳେ ଗୁରୁଙ୍କୁ ଭଲ ପାଇ ଗୁରୁଙ୍କର ସେବା କରିବ, ତୁମ ପ୍ରକୃତି ଧୀରେ ଧୀରେ ବିନାଶ ହେବ। ପ୍ରକୃତି ବିନାଶ ହେଲେ ତୁମର ଗୁରୁ ଶକ୍ତି ସେଠି ପ୍ରତିଫଳିତ ହେବ ଅଟୋମେଟିକ୍। ତେଣୁ ସଂସାର ଲୋକ ଯଦି କିଛି ସାଧନା କରିବା ପାଇଁ ଚାହାନ୍ତି, ତାଙ୍କର ସାଧନା ଆବଶ୍ୟକ ନାହିଁ, କୌଣସି ସାଧନ କରିବା ଦରକାର ନାହିଁ। ବଣ ଜଙ୍ଗଲରେ ବସି, ଗିରି ଗୁହାରେ ପଶି, ବୁଝିଲେ କି, ଏ ଯେଉଁ ସନ୍ନ୍ୟାସୀମାନଙ୍କ ପରି ବସିକିରି ଏକାନ୍ତରେ ସାଧନା କରିବାର ଆବଶ୍ୟକ ନାହିଁ। କାରଣ ଆମେ ସଂସାରୀ, ଆମର ପିଲା ଛୁଆ ଅଛି, ପୁଅ ଝିଅ ଅଛି, ଆମେ ଏତେ କଥା କରିପାରିବା ନାହିଁ। କିନ୍ତୁ ଗୋଟିଏ କଥା କରିପାରିବା, କ'ଣ ନା ଯେଉଁ ସଦ୍ଗୁରୁ ଦୀର୍ଘ ବର୍ଷ ଧରି ସାଧନା କରି ମୁକ୍ତି ଲାଭ କରିଛନ୍ତି ଏବଂ ତୁମ ପାଖରେ ଆଣିକି ସେ ଅମୂଲ୍ୟ ରତ୍ନକୁ ପହଞ୍ଚେଇଛନ୍ତି, ତାଙ୍କର ଟିକେ ସେବା କଲେ ତୁମେ ଅଟୋମେଟିକ୍ ପାଇଯିବ। ତେଣୁ ଆମେ ସେବା କାହିଁ ନ କରିପାରିବା? ଶ୍ରୀ ଶ୍ରୀ ଦୟାନିଧି ପରମଦେବ କହନ୍ତି, ସେବା ବିନା ଛୁରା ବା ବନ୍ଧୁକ ଦେଖାଇ କାହାଠାରୁ ଜ୍ଞାନ ଆଦାୟ କରାଯାଇ ନପାରେ। ବୁଝିପାରିଲେ କି? ବିନା ସେବାରେ କାହାଠାରୁ ତୁମେ ଜ୍ଞାନ ଆଦାୟ କରିପାରିବେ କି? ଛୁରା ଦେଖିକି ଜଣେ ଡକାୟତ ଯାଇ ପହଞ୍ଚିବ, ଏଇ ମୋତେ କିଛି ଜ୍ଞାନ ଦେ, ନହେଲେ ତୋତେ ଛୁରୀ ମାରିଦେବି। ଠିକ୍ ଅଛି, ମୁଁ ତୋତେ ଜ୍ଞାନ ଦେବି। ସେ ତ ଜ୍ଞାନ କିଛି ଜାଣିନାହିଁ। ଗୁରୁ କହିଲେ ବିଜିରିଟି ହେଉଛି ଜ୍ଞାନ। ସେଇଠୁ ସେ କହ ହଁ ଯାଉ ତୁ ପଳା, କାହିଁକିନା ସେ ତ ଜାଣିନାହିଁ ନା ଜ୍ଞାନ କ'ଣ। ଇଏ ଯଦି କହିଲା ବିଜୁଳିଟି, ସେ କହିବ ହଁ ସେଇଆ ହେଇଥିବ, କାହିଁକିନା ସେ କିଛି ଜାଣିନାହିଁ।
ମନେ କରାଯାଉ ତମେ ତୁମ ଜୀବନରେ କେବେ ନଡ଼ିଆ ଦେଖିନା, ତୁମ ଜୀବନରେ ତମେ କେବେ ନଡ଼ିଆ ଦେଖିନା, କିନ୍ତୁ ତମେ ଜଣକୁ ଯାଇ କହିଲ ମୋତେ ନଡ଼ିଆ ଦିଅ, ସିଏ ନଡ଼ିଆ ନ ଦେଇକି ଯଦି ଆମ୍ବଟେ ଦେଇଦେବ, କହିବ ଏଇଟା ନଡ଼ିଆ, ତମେ କହିବ ହଁ ସେଇଟା ହେଇଥିବ, କାହିଁକିନା ତମେ ତ ଦେଖିନା ନା ଜାଣିନା ନା। ଠିକ୍ ସେଇଭଳି ଯଦି କେହି ତୁମକୁ ଜ୍ଞାନ ମାଗେ, ଛୁରା ବା ବନ୍ଧୁକ ଦେଖେଇ, ସେ ସେବା ବିନା ଛୁରା ବା ବନ୍ଧୁକ ଦେଖେଇ ଯଦି ତୁମକୁ କେହି ଜ୍ଞାନ ମାଗେ, ସେ ଯାହା ଦେଇଦେବ ସିଏ କହିଦେବ ସେଇଆ। ଆଉ ସେଇଟା ଦେଲା, ସେଇଟା ହେଲା ମାତ୍ରେ କ'ଣ ହେବ ନା ସିଏ ସେ କିଛି ବୁଝିପାରିବ ନାହିଁ। ତେଣୁ ସେବା ବିନା ଛୁରା ବା ବନ୍ଧୁକ ଦେଖାଇ କାହାଠାରୁ ଜ୍ଞାନ ଆଦାୟ କରାଯାଇ ନପାରେ। ତେଣୁ ପ୍ରଥମ କଥା କ'ଣ ହେଲା ନା ଗୁରୁ ସେବା। ଗୁରୁଙ୍କୁ ତୁମେ ସେବା କରି ଯଦି ସନ୍ତୁଷ୍ଟ କରିଦେବ, ତାହେଲେ ଗୁରୁଙ୍କ ପାଖରୁ ଆଶୀର୍ବାଦ ଯିବ ଏବଂ ତୁମେ ଜ୍ଞାନ ପ୍ରାପ୍ତ। ଗୁରୁଙ୍କୁ କେମିତି ସନ୍ତୁଷ୍ଟ କରିବ? ଗୁରୁ ଟଙ୍କା ପଇସାରେ ସନ୍ତୁଷ୍ଟ ନୁହନ୍ତି, ସୁନା ରୂପରେ ସନ୍ତୁଷ୍ଟ ରୁହନ୍ତି, ତୁମ ଚାକଚକ୍ୟରେ ସନ୍ତୁଷ୍ଟ ରୁହନ୍ତି, ତୁମର କୌଣସି କଥାରେ ସେ ସନ୍ତୁଷ୍ଟ ନୁହନ୍ତି। କେଉଁଥିରେ ସନ୍ତୁଷ୍ଟ ନା ଗୁରୁ ସେଇଦିନ ସନ୍ତୁଷ୍ଟ ହେବେ ଯେଉଁଦିନ ତୁମେ ତାଙ୍କ ଦତ୍ତ କର୍ମକୁ ଠିକ୍ ରୂପରେ କରିପାରିଛ। ସିଏ ଯେତେବେଳେ ତୁମେ ଯେତେବେଳେ କରିପାରିଛ, ଗୁରୁ ବେଳେ ବେଳେ ଜାଣିପାରିବେ। କାହିଁକିନା ଡାକ୍ତର ପାଖକୁ ଯାଇଛ ଔଷଧ ପାଇଁ, ତୁମେ ଔଷଧ ଆଣିକି ଖାଉଛ ରୋଗ ଭଲ ହେବା ପାଇଁ, ତୁମର ରୋଗଟା କେତେ ଭଲ ହେଲା କି ନହେଲା ସେ କଥା ଡାକ୍ତର କହିବ, ତୁମେ କହିପାରିବନି। ଠିକ୍ ସେଇଭଳି ତୁମେ ଯେତେବେଳେ ଗୁରୁଙ୍କର ଉପଦେଶ ନେଇକରି ଗୁରୁ ତତ୍ତ୍ୱ ନେଇକି ତୁମେ କାର୍ଯ୍ୟ କରିବ, ତୁମ କାର୍ଯ୍ୟ କେତେ ହେଲା କି ନାହିଁ ସେଇଟା ଗୁରୁ ବୁଝିପାରିବେ, ତୁମେ ବୁଝିପାରିବନି। ନା ତୁମେ ମାସେ 15 ଦିନ ଯାଇକି କରିଦେଇକି ଆଜ୍ଞା ମୋର ହେଇଗଲାଣି, ମୋତେ ଆଉ କିଛି ସାଧନା ଦିଅ, ସେତେବେଳେ ଗୁରୁ କ'ଣ କହିବେ? ଏଇ ମୁଁ କିଛି ଜାଣିନି, ତୁ ଯା ଆଉ ଗୋଟେ ଗୁରୁ କରିବୁ। ତୁ ତ କିଛି କରିନୁ କହୁଛୁ, ମୋତେ ତୁ କ'ଣ ମାଗୁଛୁ, ତୁ କ'ଣ ମାଗୁଛୁ ଯେ ମୋତେ ଦିଅ ବୋଲିକି? ତୋତେ କ'ଣ ଦେବେ? ତୋତେ ଦେବେ ନାହିଁ, ତୁ କର୍ମ କରିଚାଲ, ତୋତେ ଗୁରୁ ବଳେ ବଳେ ଦେବେ। ମୁଁ ଗୋଟେ ଉଦାହରଣ ଦେଉଛି, ଦେଖେ, ତୋର ଦୁଇଟା ପୁଅ, ଦୁଇଟା ପୁଅକୁ ତୁମେ ଯାଆଁଳା ପୁଅ ଦୁଇଟା, ତାକୁ ଅଟା ତୁମେ ଦେଇଛ ମଡ଼ିବା ପାଇଁ, ଦୁଇ ଜଣ ଯାକ ଅ ମଡ଼ୁଛନ୍ତି। ଅ ମଡ଼ୁ ମଡ଼ୁ ଜଣେ କହୁଛି ବାପା ବାପା ମୋର ହେଇଗଲାଣି, ମୋତେ ଆଉ ଗୋଟେ ଅକ୍ଷର ଦେ। କିନ୍ତୁ ବାପା କହୁଛି କହିଲେ ହେଇନି, ବ ବ ଆହୁରି ମଡ଼ା। କିନ୍ତୁ ଆର ପିଲାଟି ସେ କଥା କହୁନି, ସେ ମଡ଼େଇ ଚାଲିଛି, ମଡ଼େଇ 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 ଯେତେବେଳେ ଶିଲଟକୁ ସମ୍ପୂର୍ଣ୍ଣ ଧଳା କରିଦେଲା, ବାପା ଦେଖିଲା ତା ହାତ ଠିକ୍ ହେଇଗଲାଣି, ସେ କହିଲେ ଏଇ ଏଇଠିକା, ସେଠୁ ନିବେଦିକି ସେଇଠି ଆଟେ ଦେଉଛି। ତାହେଲେ ଶୀଘ୍ର ପାଉଛି କିଏ? ସେ ଯିଏ ମଡ଼ଉଛି, ଯିଏ ବାରମ୍ବାର ପ୍ରଶ୍ନ ପଚାରୁନି। ତେଣୁ ଯେଉଁ ଶିଷ୍ୟ ଉପଦେଶ ନେଲା ପରେ ସେ ଗୁରୁଙ୍କୁ ଆଉ ପ୍ରଶ୍ନ ନ ପଚାରିକିରି କର୍ମ କରିଚାଲିବ, କର୍ମ ଯେତେବେଳେ କରିଚାଲିବ, କର୍ମ ଯେତେବେଳେ ଠିକ୍ ହେବ ଗୁରୁ ଜାଣିପାରିବେ, ଗୁରୁ ଜାଣିପାରିବେ ତୁମକୁ ତାପରେ ଉପରେ ଆଟେ ଦେବେ ନା। ଆଉ ତୁହି ସିନା ଅନ୍ଧ ଅଟୁରେ, ଗୁରୁ ନୁହନ୍ତି ଅନ୍ଧ, ଗୁରୁ ଅନ୍ତର୍ଯାମୀ ଅଟନ୍ତି, ତୋର କପାଳ ମନ୍ଦ। ଠେକିରେ ମୁହଁକୁ ପୁରାଇ ପୁଷି ପିଅଇ ଦୁଧ, ଜଗତଟା ଅଟେ ଅନ୍ଧାର ମନେ କରଇ ସିଦ୍ଧ। ମାତ୍ରକ ପ୍ରହାର ବସିଲେ ତାର ପୃଷ୍ଠ ଦେଶରୁ, ତେତେବେଳେ ଚେତା ଫେରଇ ଭଜେ ମହିମା ଗୁରୁ। ବିଲେଇ ଜାଣିଛ ନା କେମିତି ଖାଆନ୍ତି? ବିଲେଇ ଯେତେବେଳେ ଖାଆନ୍ତି ସେ ଆଖି ବୁଜିକିରି ଖାଆନ୍ତି, ସେ କେବେ ଚାହିଁକିରି ଖାଆନ୍ତିନି। ପରୀକ୍ଷା କରିକି ଦେଖ ତୁମ ଘରେ ବିଲେଇ ଥିବ। ବିଲେଇ ଯେତେବେଳେ ଖାଆନ୍ତି ସେ ଆଖି ବୁଜିକିରି ଖାଆନ୍ତି, ହଁ ଆଖି ବୁଜିକିରି ସେ ଚାଟନ୍ତି, ଖାଆନ୍ତି, ଅନ୍ୟ କିଛି କରନ୍ତି। ସେଇଥିପାଇଁ ସେ ଲେଖିଲେ ଅବଧୂତ ପାୟା, ଠେକିରେ ମୁହଁକୁ ପୁରାଇ ପୁଷି ପିଅଇ ଦୁଧ। ଦୁଧ ଯେତେବେଳେ ପିସି ପିଏ, ସେ ଯେତେବେଳେ ମୁହଁକୁ ପୁରେଇ ସେ ଆଖି ବୁଜିକିରି ପିଏ, ଠେକି ଭିତରେ ପିଏ। ଜଗତଟା ଗୋଟେ ଅନ୍ଧାର ମନେ କରେ ସେ, ସିଏ ଭାବେ ଏ ଠେକି ଭିତରେ ଯେଉଁ ଅନ୍ଧାର, ଏ ଜଗତଟା ହେଉଛି ସବୁ ଅନ୍ଧାର, ଆଉ ମୁଁ ଯେତେବେଳେ ପିଉଛି ତାକୁ କେହି ଦେଖିପାରୁ ନାହାନ୍ତି। କିନ୍ତୁ ଯେତେବେଳେ ପାହାର ବସିବ ତା ଉପରେ ଆସି ମାଲିକ ଆସି ପାହାର ବସିବ, ସେ ଆରେ ସେ ସତର କିଏ ଜଣେ ତ ବୋଧେ ମାଇଲା, ସେଠୁ ଦୌଡ଼ିକି ପଳେଇବ। ବୁଝିପାରିବି? ଠିକ୍ ସେଇଭଳି ମୁଁ ହେଲି ଗୋଟେ ପୁଷି, ବୁଝିଲେ କି? ଦୁଧ ହେଲା କିଏ ସେ ନା ଏ ସଂସାର ଜିନିଷ। ଏ ସଂସାର ମାୟା ବନ୍ଧନରେ ପଡ଼ିକିରି ମୁଁ ସଂସାରର ବୁଝିଲେ କି ବିଷୟ ରୂପକ କ୍ଷୀରକୁ ମୁଁ ପାନ କରୁଛି। ବିଷୟକୁ ଭାବୁଛି ମୁଁ ହେଉଛି ଏଇଟା ମୋର କ୍ଷୀର, ମୁଁ ପାନ କରୁଛି। କେମିତି ପାନ କରୁଛି ନା ଆଖି ବୁଜିକିରି। ଆଖି କେମିତି ବୁଝିଲି? ଆଖି ତ ଚାହିଁଲି, ପୁଣି ଆଖି ବୁଝିଲି କେମିତି? ନାଇଁ, ଆଖି ହେଉଛି ଦୁଇ ପ୍ରକାର। ମନେକର ଗୋଟେ ହେଉଛି ଚର୍ମଚକ୍ଷୁ, ଗୋଟେ ହେଉଛି ଜ୍ଞାନଚକ୍ଷୁ। ଜ୍ଞାନଚକ୍ଷୁକୁ ବୁଝିକି ଚର୍ମଚକ୍ଷୁରେ ମୁଁ ସବୁ କାମ କରୁଛି, ଅର୍ଥାତ୍ ଦୁଧ ପିଉଛି, ସଂସାର ବିଷୟ ବାସନା କରୁଛି। ବୁଝିଲେ? ଯେତେବେଳେ ପ୍ରହାର ପଶି ବାଜିବ, କେଉଁ ପ୍ରହାର? ସଦ୍ଗୁରୁଙ୍କ ପାଦ ପ୍ରହାର ଯେତେବେଳେ ବାଜିବ ସେତେବେଳେ ତୁମ ଚେତନା ଫେରିବ। କାହିଁକି ନା ଆମର କଥାରେ ଅଛି, ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବଇଠା। ସୁତରାଂ ଯେତେବେଳେ ପ୍ରହାର ପଶିବ, ମୁଁ ହେଲି ପୁଷି, ବିଷୟ ହେଲା କ'ଣ? ଦୁଗ୍ଧ ହେଲା କି? ବିଷୟ ବାସନା ଦୁଗ୍ଧକୁ ମୁଁ ଜ୍ଞାନ ଚକ୍ଷୁ ବୁଝିକିରି ଚର୍ମ ଚକ୍ଷୁରେ ମୁଁ ପାନ କରୁଛି। ଯେତେବେଳେ ଚର୍ମ ଚକ୍ଷୁରେ ପାନ କରୁଛି, ମୁଁ ଭାବୁଛି ମୁଁ ଯାହା କରୁଛି ସବୁ ଠିକ୍, କାରଣ ମୁଁ ଯାହା କରୁଛି ସବୁ ଠିକ୍, ଆଉ ସଂସାର ଆଉ ଯିଏ ଯାହା କରିବ ଠିକ୍ ନାହିଁ। ଆଢୋ ବିଜନବାନସ୍ମି କୋ ନସ୍ତି ସଦୃଶ ମୟା, ଦକ୍ଷେ ଦାସ୍ୟାମି ମଧ୍ୟଚ ଇତ ଜ୍ଞାନ ବିମୋହିତା। ଦଶ ଦକ୍ଷେ ଦାସ୍ୟାମି ମଧ୍ୟଞ୍ଚ ଇତ ଜ୍ଞାନ ବିମୋହିତା। ଧନଶାଳୀ ଉଚ୍ଚ ବଂଶ ମୁଁ କେହୁ ନାହିଁ ମୋ ମତ, ଯଜ୍ଞ ଦାନ ସୁଖ କରିବି ଭାଳେ ଅଜ୍ଞାନ ଚିତ୍ତ। ତେଣୁ ସିଏ ଭାବୁଛି ସବୁବେଳେ ପାଇଁ ମୁଁ ଯଜ୍ଞ କରୁଛି, ମୁଁ ଦାନ କରୁଛି, ମୁଁ ସୁଖ କରୁଛି, ମୁଁ ସ୍ତ୍ରୀ ପାଇଛି, ମୁଁ ଧନ ପାଇଛି, ମୁଁ ସବୁ ପାଇଛି। ତେଣୁ ଏଇ ଯେଉଁ କର୍ମ ଗୁଡ଼ା କରୁଛି ସେ ଆଖି ବୁଜିକିରି କରୁଛି, ଅର୍ଥାତ୍ ଜ୍ଞାନ ଆଖିକି ବନ୍ଦ କରିକିରି ଏସବୁ କାମ ସିଏ କରୁଛି। କିନ୍ତୁ ଯେତେବେଳେ ସଦ୍ଗୁରୁ ରୂପଙ୍କ ପଦ ପ୍ରହାର ବାଜିବ, ସଦ୍ଗୁରୁ ରୂପର ଜ୍ଞାନ ଚାବୁକୁ ତୁମଠି ବାଜିବ, ସେତେବେଳେ କ'ଣ ହେବ ନା ତୁମର ଚେତନା ଫେରିବ। ଯେତେବେଳେ ଚେତନା ଫେରିବ ସେତେବେଳେ ଜାଣିପାରିବ ଯେ ପ୍ରକୃତରେ ମୁଁ କେତେ ଭୁଲ କରୁଥିଲି, କେତେ ଠିକ୍ କରୁଛି। କ'ଣ ବୁଝିପାରୁଛୁ କି? ସେଥିପାଇଁ କ'ଣ କରିବା ନା ସଦ୍ଗୁରୁଙ୍କୁ ସେବା କରିବା ଏକାନ୍ତ ଆବଶ୍ୟକ। ସଦ୍ଗୁରୁଙ୍କୁ ଅହରହ ଯଦି ମନନ କରିବ, ତାଙ୍କ ଗୁଣ ଯଦି ଅହରହ ତୁମେ ଜ୍ଞାନ କରିବ, କ'ଣ ହେବ ନା ତାଙ୍କ ଶକ୍ତି ତୁମଠି ପ୍ରତିଫଳିତ ନିଶ୍ଚୟ ହେବ। ଏହାର ଗୋଟେ ଜ୍ୱଳନ୍ତ ଉଦାହରଣ ମୁଁ ତୋତେ କହୁଛି, ଜ୍ୱଳନ୍ତ ଉଦାହରଣ ଗୋଟେ। ମୁଁ ଥରେ ଯାଇଥିଲି ଭୁବନେଶ୍ୱରକୁ। ଭୁବନେଶ୍ୱରରେ ଯାଇ ପହଞ୍ଚିଲା ପରେ ଜଣେ ଭଦ୍ର ବ୍ୟକ୍ତି, ସିଏ ଶ୍ରୀମାଙ୍କର ଭକ୍ତ, ଯେଉଁ ଅରବିନ୍ଦଙ୍କର ଶିଷ୍ୟ ହେଲା ଶ୍ରୀମା, ସିଏ ହେଉଛି ଶ୍ରୀମାଙ୍କର ଭକ୍ତ। ଯଦି ଶ୍ରୀମାଙ୍କର ଭକ୍ତ, ମୁଁ ସେଠି ବସିଛି, ମୁଁ ଗୁରୁ ଦୀକ୍ଷା ନେଇସାରିଛି, ମୁଁ ବସିକି ମୋର ଗୁରୁଙ୍କ ନାମ ସ୍ମରଣ କରୁଛି। କରିସାରିଲା ପରେ ସେ ଲୋକଟି ମୋତେ ଶ୍ରୀମାଙ୍କ ବିଷୟରେ ମୋତେ ବୁଝେଇ ଚାଲିଛି। ସିଏ ଶ୍ରୀମାଙ୍କ ବିଷୟରେ ବୁଝେଇ ଚାଲିଛି, ମୁଁ ମୋର ନାମ ଚଲେଇଛି, ନାମ ଚଲେଇକି ତାଙ୍କ ମୁହଁକୁ ଖାଲି ମୁଁ ଚାହିଁଛି। କିଛି ସମୟ ପରେ ମୁଁ ଦେଖିଲି ଯେ ଫଟୋରେ ଯେଉଁ ଶ୍ରୀମାଙ୍କର ମୂର୍ତ୍ତି ଆମେ ଦେଖନ୍ତି, ସେଇ ମୂର୍ତ୍ତିଟି ତାଙ୍କ ଦେହରେ ଫୁଟି ଉଠିଲା। ମୁଁ ଦେଖିଲା ଆଉ ସେ ଲୋକଟି ନାହାନ୍ତି, ଯେମିତି ଶ୍ରୀମା ବସିକି ମୋତେ ବୁଝାଉଛନ୍ତି। ତାର ଅର୍ଥ କ'ଣ ଯେ ତମେ ଯେତେବେଳେ ଗୁରୁଙ୍କ ଗୁଣକୁ ଅନ୍ୟ ଲୋକ ଜାଗାରେ ପ୍ରକାଶ କରିବ, ସେତେବେଳେ କ'ଣ ହେବ ନା ଗୁରୁ ଶକ୍ତି ତୁମଠି ଜାଗ୍ରତ ହେଇଯିବ। ତୁମେ ସେଠି କ'ଣ ନା ଗୁରୁଙ୍କ ଜ୍ଞାନ ସବୁ ତୁମେ ପାଇଯିବ। ସେ ମୁଁ ସବୁବେଳେ ପାଇଁ କୁହେ ବେଳେବେଳେ, ହୃଦୟ ଇଏ ମେ ଦୟାନିଧି, ହୃଦୟରେ ମୋର ଦୟାନିଧି ଅଛନ୍ତି। କାହିଁକି ଏ କଥା କୁହେ ନା ଦୟାନିଧି ବୁଝିଲେ କି ମୁଁ ଅହରହ ମନନ କରୁଛି, ତେଣୁ ତାଙ୍କ ଶକ୍ତି ଆମଠି ପ୍ରତିଫଳନ ହେବ, ଅସୁବିଧା କିଛି ନାହିଁ। କ'ଣ ବୁଝିପାରିଲ? ତେଣୁ ଦୟା ତମେ ଗୁରୁଙ୍କୁ ଅହରହ ସେବା କର। ସଂସାର ଲୋକ ତମେ ସାଧନା କରିପାରିବ ନାହିଁ। କୁଣ୍ଡଳିନୀ ଜାଗ୍ରତ କରିବା ତୁମ ପାଇଁ ସହଜ ନୁହେଁ, କାହିଁକିନା କୁଣ୍ଡଳିନୀ ଜାଗ୍ରତ କିମ୍ବା ଚକ୍ର ଭେଦନ କରିବା ପାଇଁ ହେଲେ ତୁମକୁ ସେଇଭଳି ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ପଡ଼ିବ। ତମେ ତ ସଂସାର ଲୋକ, ତମେ ତ ବ୍ରହ୍ମଚର୍ଯ୍ୟ ପାଳନ କରିପାରିବନି କସ୍ମିନ କାଳେ, କାହିଁକିନା କାମିନୀ ପାଖରେ ଅଛି। କାମିନୀ ଯେତେବେଳେ ପାଖରେ ଅଛି, କାମିନୀକି ତମେ ମାନେ ଛାଡ଼ିକି ତମେ ବ୍ରହ୍ମଚର୍ଯ୍ୟ ପାଳନ କରିପାରିବନି। ଯଦି ପାଳନ କରିପାରିବନି ତମେ କେମିତି କରିବ? ଗୋଟେ ଭଜନ ଦେଖେ, ଘାଇ ଯାକ ମୁକୁଳା ତ ବନ୍ଧ କେତେ ବାନ୍ଧୁରେ, ଆପେ ଦିନେ ମରିବୁ ତୁ ପର ପାଇଁ କାନ୍ଦୁରେ। ଅର୍ଥାତ୍ ଘାଇ ଯାକ ମୁକୁଳା ତ ତମର ଯେଉଁ ହୃଦୟ ରୂପକ ଯେଉଁ ଜମିରେ ତମର ଘାଇ ଦୁଇଟା ଅଛି, ଗୋଟେ ଉପର ଘାଇ, ଗୋଟେ ତଳ ଘାଇ। ଉପର ଘାଇଲେ ପାଇବ ବ୍ରହ୍ମ ପ୍ରାପ୍ତି, ତଳ ଘାଇ ପାଇବ ସଂସାର ପ୍ରାପ୍ତି। ତଳ ଘାଇ ହେଲା କାମିନୀ କାଞ୍ଚନ, ତଳ ଘାଇଟାକୁ ମୁକୁଳା କରିଦେଉଛ ବୁଝିଲି, ଉପର ଘାଇଟାକୁ ତୁମେ ବାନ୍ଧି ଦେଇଛ, ଜଳ ରହିବ କି କିଆରରେ? ତେଣୁ ତୁମେ କ'ଣ କରିବ ନା ସଂସାର ଲୋକ ତୁମେ ସେ କଥା କରିପାରିବନି। କେତେ ଲୋକ କୁହନ୍ତି ଯେ ମୁଁ ପିଆଜ ରସୁଣ ଖାଇବିନି। କି ପିଆଜ ରସୁଣ ଖାଆନ୍ତିନି କେଉଁଥିପାଇଁ? ପିଆଜ ରସୁଣ ଖାଆନ୍ତି ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ। ଆଉ ମୁଁ ତ ବ୍ରହ୍ମଚର୍ଯ୍ୟ ପାଳନ କରିପାରିବିନି, ମୁଁ ପିଆଜ ରସୁଣ ଖାଇକି ଲାଭ କ'ଣ? ପିଆଜ ରସୁଣ ନ ଖାଇକି ମୁଁ ଯଦି ପିଆଜ ରସୁଣ ନ ଖାଇମି ତାହେଲେ ମୋତେ ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ପଡ଼ିବ। ମୁଁ ଏଣେ ସଂସାର କରୁଛି, ମୁଁ ବ୍ରହ୍ମକ୍ଷୟ କରୁଛି, ସେପଟରେ ଦେଖିଲାକୁ ପିଆଜ ରସୁଣ ବନ୍ଦ କରୁଛି। ଇଏ କେଉଁ କଥାର କଥା? କଥାଟା ବୁଝିପାରୁଛୁ ନା ନାଇଁ? ଯାହା କରିବ ଗୋଟିଏ କଥା କହ, ଯଦି ପିଆଜ ରସୁଣ ନ ଖାଇବ, ଯଦି ଅରୁଆ ନ ଖାଇବ, ତାହେଲେ ସେମିତି ଶୁଦ୍ଧ ପିତର ହିସାବରେ ରୁହ, ବ୍ରହ୍ମଚର୍ଯ୍ୟ ପାଳନ କରିକି ତୁମେ ଈଶ୍ୱର ଉପଲବ୍ଧି ପାଇଁ ତ ସାଧନ କର୍ମ କର। ଯଦି ନ କରିପାରିଲ ତାହେଲେ ହେବ କେମିତି? ହେଇପାରିବ ନାହିଁ ନା। ତେଣୁ ଗୋଟିଏ କଥା ହେଉଛି, ଆମକୁ ସଂସାରରେ ରହିବା ପାଇଁ ହେଲେ ଗୁରୁ ତତ୍ତ୍ୱକୁ ଆମକୁ ସାଧନା କରିବା ପାଇଁ ପଡ଼ିବ। ଗୁରୁ ତତ୍ତ୍ୱକୁ ଆମକୁ, ଗୁରୁ ନାମକୁ, ଗୁରୁ ରୂପକୁ ଆମେ ଅହରହ ମନନ ଯଦି କରି ସେବା କରିଦେବା, ଆମେ ନିଶ୍ଚିନ୍ତ ରୂପରେ ଗୁରୁଙ୍କ ଶକ୍ତି ପାଇବା। ଏଥିରେ ସାଧନର ଆଉ କିଛି ଆବଶ୍ୟକତା ନାହିଁ। ୟାଠାରୁ ସହଜ ସାଧନା ଆଉ କିଛି ନାହିଁ ବୋଲିକି ମୁଁ ମନେ କରେ। ବୁଝିପାରିଲ? ସେଇଟା ସାଧନା କର, ତାପରେ ଦେଖିବା ଆଉ କ'ଣ।
ଗୁରୁ ଶିଷ୍ୟର ସମ୍ପର୍କ ରହିବ, ସେତେବେଳେ ଭେଦ ଦୃଷ୍ଟି କିଛି ରହିବ ନାହିଁ।